ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି 25 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ସତ୍ୟଭାମା ରଣା। ମାଟିରେ ତିଆରି ଟେରାକୋଟା ସାମଗ୍ରୀ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଅନ୍ୟ 7 ଜଣ ସଭ୍ୟଙ୍କୁ କରିଛନ୍ତି ରୋଜଗାରକ୍ଷମ। ପାଇକମାଳ ବ୍ଲକ ପିମ୍ପଲଖୁଣ୍ଟା ଗାଁରେ ତାଙ୍କ ଘର। ଦୁର୍ଦିନ ସମୟରେ ପରିବାର ଉପରେ ବୋଝ ନ ହୋଇ ସତ୍ୟଭାମା ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ରୋଜଗାର କରିବାକୁ ୟୁଟ୍ୟୁବର ସହାୟତା ନେଇଥିଲେ। ଏହାପରେ ମିଶନ ଶକ୍ତିର ସହାୟତା ନେଇ ଟେରାକୋଟା କାମ ଆରମ୍ଭ କରିଥିଲେ। ବାସ୍, ଏହାପରେ ବଦଳିଯାଇଛି ଦିବ୍ୟାଙ୍ଗ ଯୁବତୀଙ୍କ ଭାଗ୍ୟ। ଗୋଟେ ପଟେ ମିଶନ ଶକ୍ତି ଯୁବତୀଙ୍କୁ ରୋଜଗାର ଦେଇଥିବା ବେଳେ ଅନ୍ୟପଟେ ବିଜୁ ଏକ୍ସପ୍ରେସ୍ ରୋଡ ଦେଇଛି ବଜାର ବ୍ୟବସ୍ଥା। ମାଟିରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରି ମାସକୁ 25,000 ଟଙ୍କା ରୋଜଗାର କରୁଛନ୍ତି ସତ୍ୟଭାମା ରଣା। ଆସନ୍ତୁ ଦେଖିନେବା ଦିବ୍ୟାଙ୍ଗ ମାଟି କାରିଗରଙ୍କ ଏହି ସଫଳତାର କାହାଣୀ। କଠିନ ପରିଶ୍ରମ, ନିରବଚ୍ଛିନ୍ନ ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସବୁକିଛି ହାସଲ କରାଯାଇପାରେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ନାଁ ତାଙ୍କର ସତ୍ୟଭାମା ରଣା, ବୟସ 25 ବର୍ଷ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ପିମ୍ପଲଖୁଣ୍ଟା ଗାଁରେ ରହିଛି ତାଙ୍କର ଏକ ଛୋଟିଆ ପରିବାର। 2006 ମସିହାରେ ହଠାତ୍ ଏକ ଦୁର୍ଘଟଣାରେ ସତ୍ୟଭାମାଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ସେହି ଦିନଠାରୁ ସତ୍ୟଭାମା ପାଲଟିଗଲେ ଦିବ୍ୟାଙ୍ଗ। ଏମିତି ଦୁର୍ଦିନ ସମୟରେ ପରିବାର ଉପରେ ବୋଝ ନ ହୋଇ କିପରି ନିଜେ ସ୍ୱାବଲମ୍ବୀ ହେବେ, ତାକୁ ନେଇ ବାଟ ଖୋଜିଥିଲେ ସତ୍ୟଭାମା। ନିଜର କୌଳିକ ବୃତ୍ତିକୁ କିପରି ବଞ୍ଚାଇ ରୋଜଗାର କରିବେ, ସେ ନେଇ ପ୍ରଥମେ ୟୁଟ୍ୟୁବର ନେଇଥିଲେ ସହାୟତା। ଏହାପରେ ସତ୍ୟଭାମା ପ୍ରଶାସନର ଦ୍ୱାରସ୍ଥ ହୋଇ ମିଶନ ଶକ୍ତି ସହାୟତାରେ ଆରମ୍ଭ କରିଥିଲେ ମାଟିରେ ତିଆରି ଟେରାକୋଟା କାମ। ବାସ୍, ଏହାପରେ ଦିବ୍ୟାଙ୍ଗ ଯୁବତୀ ଓ ତାଙ୍କ ପରିବାରର ଜୀବନ ଜୀବିକା ବଦଳି ଯାଇଛି। ମିଶନ ଶକ୍ତି ଏହି ଅସହାୟ ପରିବାର ମୁହଁରେ ଫୁଟାଇଛନ୍ତି ହସ। ମିଶନ ଶକ୍ତି ଦିବ୍ୟାଙ୍ଗ ଯୁବତୀଙ୍କୁ କରିଛି ସ୍ୱାବଲମ୍ବୀ। ହେଲେ ପାଇକମାଳରୁ ଅନ୍ୟତ୍ର ଯିବା ପାଇଁ ଭଲ ଓସାରିଆ ରାସ୍ତା ନଥିବାରୁ ମାଟି ତିଆରି ସାମଗ୍ରୀ ପାଇଁ କେମିତି ବଜାର ଓ ପ୍ରଦର୍ଶନୀ ମେଳାକୁ ଯାଇ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ରହୁଥିଲେ ସତ୍ୟଭାମା ଓ ପରିବାର ଲୋକେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସୋହେଲାରୁ ନୂଆପଡ଼ା ରାସ୍ତାକୁ ବିଜୁ ଏକ୍ସପ୍ରେସ୍ ରୋଡ ନିର୍ମାଣ କରାଯିବା ପରେ ବଦଳି ଯାଇଛି ଗ୍ରାମାଞ୍ଚଳ ଲୋକଙ୍କ ଜୀବନ ଜୀବିକା। ବିଜୁ ପକ୍କା ସଡ଼କ ଫିଟାଇଛି ଅର୍ଥନୈତିକ ବିକାଶର ବାଟ। ଏବେ ସତ୍ୟଭାମା ନିଜ ଘର ସଂଲଗ୍ନରେ ଥିବା ବିଜୁ ପକ୍କା ସଡ଼କରେ ଆରାମସେ ଅନ୍ୟତ୍ର ଜିଲ୍ଲା ବା ବଜାରକୁ ଯାଇ ଟେରାକୋଟା ସାମଗ୍ରୀ ବିକ୍ରି କରି ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ସତ୍ୟଭାମା ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଅନ୍ୟ 7 ଜଣ ସଭ୍ୟଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି। ସେପଟେ ସତ୍ୟଭାମା ନିଜେ ଭିନ୍ନକ୍ଷମ ହୋଇଥିଲେ ବି କେବେ ବି ହାର ମାନି ନାହାନ୍ତି। ଯୁବକ ଯୁବତୀଙ୍କ ପାଇଁ ସାରା ରାଜ୍ୟ ଏବଂ ଦେଶ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସତ୍ୟଭାମା। ଆଗକୁ ତାଙ୍କୁ ସମସ୍ତ ପ୍ରକାର ସହାୟତା, ତାଲିମ ଏବଂ ବଜାର ବ୍ୟବସ୍ଥା ପ୍ରଦାନ କରାଯିବ ବୋଲି ବରଗଡ଼ ଡିପିଏମ୍ କହିଛନ୍ତି।
ମୁଇଁ ହ୍ୟାଣ୍ଡିକ୍ୟାପ୍ ହେଲେ ବି ହାର ନି ମାନି। କେଁ ହେଲା ଯେ କି ଆମର୍ ଘରେ ଏନ୍ତା ମାଟିର୍ ସାମାନ ବନେଇଛୁଁ ଆଉ ରୋଜଗାର କରସୁଁ ବେଲେ ଏବେ ଆଉ ଟିକେ ବଢ଼ି ଯାଇଛେ। କେଁ ହେଲା ଯେ କି ଆମେ ଟେରାକୋଟାର ସାମାନ ବନେଇକରି ମୁଇଁ ୟୁଟ୍ୟୁବ୍ରେ ଦେଖି ଦେଖି ସବୁ ସର୍ଚ୍ଚ ମାରିକରି ମୋର୍ ଦାଦା, ମୋର୍ ଭାଉଜ, ମୋର୍ ଫ୍ୟାମିଲି ବି ଯେତେ ବି ଅଛନ୍, ଆମେ କିନି ସବୁ ଇ ମାଟିର୍ ସାମାନ କରସୁଁ। ଆଉ ଆମେ ଗର୍ବ ହଉଁ ଯେ କୁମ୍ହାର ଘରେ ଜନମ୍ ନେଇଛୁଁ ବୋଲିକରି। କେଁ ହେଲା ଯେ ଆମେ ଘରେ ବସିଥାଇକରି ଦୁଇ ପଇସା ଇନକମ୍ କରିପାରୁଛୁଁ। ଆଉ ଇହାଦେ ଆଗର୍ ପରିସ୍ଥିତି ଆମର ବହୁତ ଖରାପ ଥିଲା। ଇହାଦେ ଆମେ ଇ ଟେରାକୋଟା ନେଇକରି ଆମେ ବହୁତ ମାସକ 30-40 ହଜାର ଇନକମ୍ ବି କରସୁଁ ଆଉ ଇହାଦେ ଭଲ୍ ଚଲୁଛୁଁ। ତାରପରେ ମିଶନ ଶକ୍ତିରେ ମୁଇଁ CRPCM ହେଇଛେଁ। ତାରପରେ ବହୁତ ଫେସିଲିଟି ବି ଅଛେ। ସାର୍ ମାନେ ବି ମତେ ଯେନ ଦେଖିଲେ ସମ୍ମାନ ଦେସନ୍ ଆର୍ ଯେନ ଦେଖିଲେ ବି କଥାବାର୍ତ୍ତା ହେସନ୍। ମତେ ବହୁତ ବହୁତ ଗରବ ଲାଗ୍ସି।
ମୁଇଁ ଆଗରୁ ଛୋଟ ବେଲୁ ଶିଖିଥିଲି ଆଜ୍ଞା। ବେଲେ ତାମାନେ ଭିନ୍ନକ୍ଷମ ହେଇକରି ବେଲେ ଆମେ ବେଲେ ପରିବାରଟେ ତାମାନେ ବହୁତ ଅଛୁଁ। ସେନୁ କେନ୍ତା ଉପାୟ କର୍ମା ବେଲୁ ଆଉ ଏଇଟା ରୋଜଗାର ପାତି ସମସ୍ତେ ଏଇଟା ମୋର ଭଉଣୀ ବି ତାମାନେ ଶିଖିଲେ। ଆଉ ଧନ୍ଦା ପାଣି ଏନ୍ତା ଯେ ଆସିକିରି ଏନ୍ତା ନିଆ ନି କରୁଥିଲେ, ହେତେ ନି ଜହ ଚଲି, ହେତେ ଜହନି ଚଲୁଥାଇ। ବେଲେ ଇହାଚିନି ମିଶନ ଶକ୍ତି ଆଡ଼ୁ ଆମର ତାମାନେ ରୋଜଗାରଟା ବହୁତ ଚଲିଛେ ଆଜ୍ଞା, ଆଗକେ ବଢ଼ିଛେ। ଆଉ ଏଇ ଜିନିଷ୍ ପତ୍ର ବନାବାରଟା ମୋର ବୁଆ ଅଜା ବି ଶିଖେଇଥିଲେ। ଇହାଦେ ବେଲେ ୟୁଟ୍ୟୁବରେ ଦେଖି ଦେଖି ବି ସବୁ ଜିନିଷ୍ ମାନେ ଶିଖୁଛୁ ଆମର।
କାଣା ତିଆରି କରୁଛ?
ମାନ, ଗଡ଼ୁ, ଜାଗର, ବୈଠା, ଏ ବୋତଲ, ଏ ମାଂସ ହାଣ୍ଡି, ଏ କୁଠୁଲ, କଢ଼େଇ, ତାବା, ବେଲେ ମଠିଆ, ବେଲେ ପୁତଲି ରୁଖା, ବେଲେ ମାଟିର ସାମାନ, ବିହା ସାମାନ, ଗାଲସେଗା ଜାଗର, ବହୁତ ଅନେକ ଜିନିଷ ମାଟିର ସାମାନ ଯେତ୍କି ବନୁଛେ, ବେଲେ ଟେରାକୋଟା ସାମାନ ସବୁ ତାମାନେ ମୁଇଁ ତାମାନେ ବନେଇ ପାରୁଛେ ଆଜ୍ଞା ୟୁଟ୍ୟୁବ୍ ଦେଖିକରି।
ଆମର୍ ନନ୍ଦ ଜଣେ ଭିନ୍ନକ୍ଷମ ଯେ ସେମାନେ ବସିକରି ମାଟି ଜିନିଷ୍ ଆମେ ସବୁ ବନାବୁନି କଲୁଁ ଆଉ ଉପରକେ ବଢ଼ି ଚାଲଲୁ କାମ କରି ମାଟି ଜିନିଷ୍ ବନେଇକରି ସବୁ। ଆଗ ବିକ୍ରି ଭାଞ୍ଜିରି ନି ହଉଥି, ଇହାଚିନି ରୋଡ଼ ରାସ୍ତା ଇହାଚିନି ମିଶନ ଶକ୍ତିର ରୋଡ଼ ରାସ୍ତା ହେଲା ଯେ ଆଉ ସେମାନେ ଟିକେ ଇହାଚିନି ସବୁକେ ନେଇ ଚାଲୁଛନ୍।
ମିଶନ ଶକ୍ତି। ଯିଏ ଜଣେ ଭିନ୍ନକ୍ଷମ ଯୁବତୀ ଟେରାକୋଟା କାମ କରି ନିଜେ ସ୍ୱାବଲମ୍ବୀ ସହ ଅନ୍ୟ 7 ଜଣ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି, କ'ଣ ଥିଲା ତାଙ୍କ ଜୀବନର ସଂଘର୍ଷ କାହାଣୀ, କ'ଣ କହିବେ?
ସ୍ୱପ୍ନା ରଣା ଯିଏ ହେଉଛି ସତ୍ୟଭାମା ରଣା, ସେ ହେଉଛି ଯୁକ୍ତ 2 ପଢ଼ିଛି। ଯୁକ୍ତ 2 ପଢ଼ିକି ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗରେ ଗୋଟେ ଗୋଷ୍ଠୀ ସହାୟିକା ଭାବରେ କାମ କରୁଛି ସେ।
ସେ ଭିନ୍ନକ୍ଷମ କି?
ହଁ, ସେ ଭିନ୍ନକ୍ଷମଟା। ଭିନ୍ନକ୍ଷମରେ ସେ ଗୋଟେ ଗୋଷ୍ଠୀ ସହାୟକ ଭାବରେ ଆମର କାମ କରୁଛି ସେ ମିଶନ ଶକ୍ତି ବିଭାଗରେ। ବର୍ତ୍ତମାନ ସେ ନିଜେ ଟେରାକୋଟା କାମ କରି ଅନ୍ୟ 7 ଜଣଙ୍କୁ ମଧ୍ୟ କାମ ଶିଖାଉଛି ଏବଂ ବର୍ତ୍ତମାନ ତାର ମାସିକ ରୋଜଗାର ହେଉଛି 20,000 ଟଙ୍କା। ଆଉ ଯଦି ସିଜନ ମାନଙ୍କରେ ତାର ମାସିକ ରୋଜଗାର 40ରୁ 50 ହଜାର ଟଙ୍କା ମଧ୍ୟ ହେଇପାରୁଛି, ଯେଉଁଟାକି ବର୍ତ୍ତମାନ ତାର ବାର୍ଷିକ ଯଦି ଆୟ ଦେଖାଯାଉ, ତାର ଆଭରେଜରେ ବା ହାରାହାରି ତାର ବାର୍ଷିକ ଆୟ ପାଖାପାଖି 5ରୁ 6 ଲକ୍ଷ ପର୍ଯ୍ୟନ୍ତ ସେ ରୋଜଗାର କରିପାରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କାମରେ କାର୍ଯ୍ୟରେ ଲଗେଇ ସେ ଅନ୍ୟମାନଙ୍କୁ ମଧ୍ୟ ମାନେ ଗୋଟେ ରୋଜଗାରର ସୁଯୋଗ ଦେଇଛି। ନିଜେ ସ୍ୱାବଲମ୍ବୀ, ଯଦିଓ ସେ ଭିନ୍ନକ୍ଷମ, କିନ୍ତୁ ସେ କେବେ ହାର ମାନିନି, ଜୀବନରେ ସଂଘର୍ଷ କରିକି ଆଗକୁ ବଢ଼ିଛି ଏବଂ ଆହୁରି ମଧ୍ୟ ସେ ଆଗକୁ ବଢ଼ିବ। ଆମ ମଧ୍ୟ ଆମର ତା ସହିତ ଯାହା ଯେକୌଣସି ପ୍ରକାର ସହାୟତା ଦରକାର, ଆମେ ସେମାନଙ୍କୁ ତାଙ୍କୁ ଯୋଗାଇବୁ ଏବଂ ଯେ ପ୍ରକାର ତାଲିମ ଦରକାର, ସେ ଯାହା ତାଲିମ ନେବା ପାଇଁ ଚାହିଁବେ, ସେ ପ୍ରକାର ମଧ୍ୟ ସେ ତାଲିମ ନେବାରେ ଆମେ ସାହାଯ୍ୟ କରିବୁ ସେମାନଙ୍କୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।